ନମସ୍କାର, ଜୟ ଜଗନ୍ନାଥ। ଆମେ ଆମର ଭାଗ୍ୟ ନଖରୁ ଜାଣିପାରିବା। ନଖର ସୌନ୍ଦର୍ଯ୍ୟତା ଏବଂ ହାତ ଆଙ୍ଗୁଠି ଏବଂ ପାଦ ଆଙ୍ଗୁଠିର ସ୍ଥିତିରୁ ଜାଣିଦେବା ଭାଗ୍ୟ। ଛୋଟ ପିଲାର ମଧ୍ୟ ଆପଣ ଭାଗ୍ୟ ଜାଣିଦେବେ। ଯଦି ପାଦ ଆଙ୍ଗୁଠି ଦୁଇଟା ଲାଗିକିରି ରହିଛି ଏବଂ ଟିକେ ପାଦ ଆଙ୍ଗୁଠି ଗୋଟେ ଦେଖିବେ କୌଣସି ଆଙ୍ଗୁଠି ବଡ଼ ରହିଛି, ବିଶି ଆଙ୍ଗୁଠି ବଡ଼ ରହିଛି, ତେବେ ସେ ଅତ୍ୟନ୍ତ କଳହ ପ୍ରିୟ ହେଇଥାନ୍ତି। ପାରିବାରିକ ଅଶାନ୍ତି ସବୁବେଳେ ଦେଖାଦିଏ, ତାଙ୍କର ବହୁତ ଇଗୋ ରହେ। ଯଦି ପାଦର ଆଙ୍ଗୁଠି ଗୁଡ଼ାକ ସବୁ ଅଙ୍କା ବଙ୍କା, ତେବେ ତାଙ୍କର ମାନସିକ ସ୍ଥିତି ଠିକ୍ ନଥାଏ, ଦୁର୍ବଳ ଥାଏ, ସବୁବେଳେ ସେ ବ୍ୟତିବ୍ୟସ୍ତ ରୁହନ୍ତି ଭିନ୍ନ ଭିନ୍ନ କାମରେ। ଯଦି ପାଦ ଦେଖିବେ ଟିକେ ବଙ୍କା ପଡ଼ୁଛି, ତେବେ ସେ ପିତୃହୀନା କିମ୍ବା ମାତୃହୀନା ହେଇଥାନ୍ତି। ଯଦି ହାତକୁ ଦେଖିବା, ହାତରେ ଏଇ କାଣି ଆଙ୍ଗୁଠିଟି, ମହିଳାମାନଙ୍କର ବାମ ହାତର କାଣି ଆଙ୍ଗୁଠି ଏବଂ ପୁରୁଷମାନଙ୍କର ଦକ୍ଷିଣ ହାତର କାଣି ଆଙ୍ଗୁଠି ଯଦି ବଡ଼ ଅଛି, ଅସ୍ୱାଭାବିକ ବଡ଼ ଅଛି, କିମ୍ବା ଆଙ୍ଗୁଠି ଗୁଡ଼ାକ ବହୁତ ବଡ଼ ଅଛି, ତେବେ ସେ ବହୁତ ଭାଗ୍ୟବାନ ଏବଂ ଧନୀ ବ୍ୟକ୍ତିବିଶେଷ ହେଇଥାନ୍ତି। ଛୋଟ ଛୋଟ ହାତରେ ଆଙ୍ଗୁଠି ଥିବା ବ୍ୟକ୍ତିବିଶେଷ ଦରିଦ୍ରତା ଦେଇକରି ଗତି କରନ୍ତି। ଯଦି ହାତର ନଖକୁ ଦେଖିବା, ଏଇ ନଖ ଗୁଡ଼ାକ ବହୁତ ସୁନ୍ଦର ରହିଛି, ତେବେ ତାଙ୍କୁ ବହୁତ ସାମାଜିକ ପ୍ରତିଷ୍ଠା ମିଳିଥାଏ। ଯଦି ମହିଳାମାନଙ୍କର ଦେଖିବେ ନଖ ବହୁତ ସୁନ୍ଦର, ରାଜକୀୟ ମର୍ଯ୍ୟାଦା ଲାଭ କରନ୍ତି। ଯଦି ଦେଖିବେ କେହି ନଖ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ଶାନ୍ତ ସ୍ୱଭାବର, ତେବେ ନିଜେ ସିଏ କର୍ମକ୍ଷେତ୍ରରେ ଯଥେଷ୍ଟ ପାରଦର୍ଶିତା ଅର୍ଜନ କରିଥାଏ। ନଖ ଭିତରେ ଆପଣ ଦେଖିବେ ଗୋଲ ଚିହ୍ନ ରହିଛି। ଏଇ ଯେଉଁ ଚିହ୍ନ ଗୁଡ଼ାକ ଆପଣ ଦେଖିବେ ଗୋଲ ଚିହ୍ନ ହେଇକିରି ରହିଛି କିମ୍ବା ସିଧା ଚିହ୍ନ ରହିଛି। ଗୋଲ ଚିହ୍ନ ଯଦି ରହିଛି ନଖ ଭିତରେ, ଦେଖିବେ ଧଳାର ଗୋଟେ ଚିହ୍ନ ଗୋଲ ହେଇକି ରହିଛି, ତେବେ ଅତ୍ୟନ୍ତ ଭାଗ୍ୟଶାଳୀ ଜାଣିବେ। ଯଦି ସିଧା ଚିହ୍ନ ରହିଛି, ତେବେ ଭାଗ୍ୟହୀନ ବୋଲି ଜାଣିବେ। ନଖକୁ ଆପଣ ଯଦି ଏଇଭଳି ଭାବରେ ଚିପିକି ଧରନ୍ତି, ଯେବେ ରକ୍ତବର୍ଣ୍ଣ ଦେଖା ଦେଉଥାଏ, ତେବେ ଅତ୍ୟନ୍ତ ରାଗି ସ୍ୱଭାବ ବ୍ୟକ୍ତିବିଶେଷ ଭବିଷ୍ୟତରେ ହେବେ। ଯଦି ସାମାନ୍ୟ ଲାଲ ଦିଶିବ, ତେବେ ତାଙ୍କର ହୃଦୟ ବହୁତ ବଡ଼ ହେଇଥାଏ। ଯଦି କଳା ରଙ୍ଗ ଦିଶେ, କଳହ ପ୍ରିୟ, ଅଶାନ୍ତି ବାତାବରଣ ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷ ବୋଲି ଆପଣ ଜାଣିବେ। ଏବଂ ନଖ ଯଦି ଆଦୌ ଭଲ ନାହିଁ, ତେଢ଼ା ମେଢ଼ା ରହିଛି, ବଙ୍କା ଟଙ୍କା ରହିଛି, ତାହେଲେ ମଧ୍ୟ ଜାଣିବେ ସେଇ ବ୍ୟକ୍ତିବିଶେଷ ଠକ ବୋଲି। ଏବଂ ପତଳା ନଖ ହେଇଥିବ ଯେଉଁମାନଙ୍କର, ସେମାନେ ଅତ୍ୟନ୍ତ ଭାଗ୍ୟବାନ। ତେଣୁ ନଖରୁ ଜାଣନ୍ତୁ ଆପଣଙ୍କର ଭାଗ୍ୟ, ପରୀକ୍ଷା କରି ନିଅନ୍ତୁ। ଯଦି ଏମିତି କିଛି ରହିଛି, ନଖକୁ ସୁନ୍ଦର ରଖନ୍ତୁ, ନିଜର ମାନସିକ ପରିସ୍ଥିତିକୁ ପରିବର୍ତ୍ତନ କରନ୍ତୁ, ସୁଖରେ ରହିବେ। ଜୟ ଜଗନ୍ନାଥ।